ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୁରୁବାର, ତ ମୋର ସବୁ ଗାଧୁଆ ପାଧୁଆ କାମ ସରିଗଲାଣି। ତ ଏବେ ମୁଁ ପୂଜା ଆରମ୍ଭ କରିବି। ତ ଚାଲନ୍ତୁ, ଆଜି ଯାହା ଯେତିକି ହେଇପାରିବ ମୁଁ କରିବି, କାହିଁକିନା ପୂଜାଟା ଆଗ କରିବି, ଆଉ ଭିଡ଼ିଓ କଲାବେଳକୁ ଇଆଡ଼େ ଲେଟ୍ ହେଇଯିବ। ତ ଯେତିକି ପାରିବି ଆମ ଝିଅ କରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ପୂଜା ବି ମୁଁ ଆରମ୍ଭ କରିବି।
ମାମା ରେଡି କରୁଛନ୍ତି ପୂଜା କରିବା ପାଇଁ। ମାମା ବାହାରେ ପୂଜା କରୁଛନ୍ତି ମାଙ୍କୁ ଆଣିବା ପାଇଁ। ଏବେ ଝୁଣା ଦଉଛନ୍ତି ଘର ସାରା।
ତ ଏପଟେ ଦେଖିପାରୁଥିବେ, ମୁଁ ଝୋଟି ପକେଇଛି। ଆଉ କାଲି ରାତି ସାରା ତ ବର୍ଷା ହେଉଥିଲା ରାତିରେ ଏଠି, ସେଥିପାଇଁ ମାନେ ପକେଇ ଦେଇଛି ଭିତରେ ବହୁତ, ଆଉ ବାହାରେ ପକେଇ ହେଲାନି କିଛି ବି ଝୋଟି। ତ ଭିତରେ ଯେତିକି ହେଇପାରିବ ପକେଇ ଦେଇଛୁ। ତ ଝୋଟି ତ ସେତିକି ବି ମୋତେ ଭଲ ଏତେ ଆସେନି, କିନ୍ତୁ ପକେଇ ଦେଇଛି। ତ ଝୋଟି ତ ପକେଇବା କଥା ଆଉ ତ କିନ୍ତୁ ଏତେ ଭଲ ଆସେନି, ତ ପକେଇ ଦେଇଛି। ତ ଚାଲନ୍ତୁ। ତ ମୋର ପୂଜାପୂଜି ଏବେ ସରିଗଲାଣି, ମାନେ ପୂଜା ସାରିକି ମାନେ ଲକ୍ଷ୍ମୀ ପୁରାଣ ବହି ବି ମୁଁ ପଢ଼ିଦେଲି ଏକାବେଳେ, ତ ସରିଗଲା। ଆଉ ତ ଏବେ ଚା ପିଇକି ଟିକେ ବସିଛି, ତାପରେ ରୋଷେଇ ଆରମ୍ଭ ହେଇନି। ଭୋଗ ଲାଗିବ ମାଆଙ୍କ ପାଖରେ, ତ ରୋଷେଇ ହେଇନି, ହେବ। ମାନେ ପାଣି ବି ସରିଯାଇଛି, ମାନେ କ'ଣ ହେଇଛି, ମାନେ ଖରାପ ହେଇଛି, ଦେଖିବା କ'ଣ ତାଙ୍କର ଇଚ୍ଛା। ତ ତଥାପି ଯାଉଛି ଗୋଟେ ଗୋଟେ ରୋଷେଇ ଆରମ୍ଭ କରିବି, ନହେଲେ ଏକୁଟିଆ ନା ମୁଁ କରିବି, ମାନେ ସେଇ ଠିକ୍ ଟାଇମ୍ରେ ହେବ କି ନାହିଁ, ତ ମାନେ ଡର ଲାଗେ। ତ ଟାଇମ୍ରେ ଠିକ୍ ହେଇଗଲେ ଭଲ, ମାନେ ଛାନିଆ ଲାଗେ କାଳେ ଲେଟ୍ ହେଇଯିବ କି କ'ଣ। ତ ଯାଉଛି ରୋଷେଇ ଘରକୁ, ଦେଖିବା ଆଗେ ଭାବୁଛି କ୍ଷୀରିଟା ବସେଇଦେବି। ମୋର ରୋଷେଇ ଷ୍ଟାର୍ଟ ହେବ ଏବେ। ତ ରୋଷେଇ ଘର ଗ୍ୟାସ୍ରେ ବି ମାନେ ଯେଉଁଠି ପକେଇ ଦେଇଛି। ତ ରୋଷେଇ ଏବେ ଆରମ୍ଭ କରିବି। ତ ଫାଷ୍ଟ ଭାବୁଛି କ୍ଷୀରିଟା ବସେଇଦେବି। ଏବେ କ୍ଷୀରିଟା ବସେଇଦେବି। ଏପଟେ ଚାଉଳ ଧୋଇକି ରଖିଛି, ତ କ୍ଷୀରି ବସେଇଦେଇକି ସେପଟେ ଡାଲମାଟା ବସେଇଦେବି। ମୁଁ ଡାଲମାଟା ବସେଇଦେବି ଭାବୁଛି। ଏପଟେ ମାନେ ମୁଗ ଡାଲି ଧୋଇକି ରଖିଛି, ତାପରେ ଡାଲମାଟା ବସେଇଦେବି ଆଉ ଏପଟେ ଭଜା କ'ଣ କରିଦେବି।
ଏପଟେ ଅଲଗା ମୁଁ ରଖିଛି ସବୁ ମସଲା।
ମାମା ପଟେ ପରିବା କାଟୁଛନ୍ତି।
କ୍ଷୀରି ତାର ଏପଟେ ବସିଛି, ଆଉ ଏପଟେ ଡାଲି ଦେଇଥିଲି, ଏପଟେ ପରିବା କାଟିକି ରଖିଛି, ପକେଇଦେବି। ଏପଟେ ମୋର ରୋଷେଇ ଚାଲିଛି। ମୁଁ ଏପଟେ କଦଳୀ ଭଜା ବସେଇ ଦେଇଛି। ଏପଟେ କଦଳୀ ଭଜା ବସିଛି, ଆଉ ଏପଟେ ତ ଡାଲମାକୁ ବସେଇ ଦେଇଛି, ହେଇନି ପ୍ରାୟ। ଆଉ ଏପଟେ କ୍ଷୀରି। ମୂଳାକୁ କାଟିକି ରଖିଛି। ତ କଦଳୀ ଭଜାଟା ହେଇସାରିଲା ପରେ ମୂଳାକୁ ଭାଜିଦେବି। ତ ଏପଟେ ମୁଁ ଡାଲମାକୁ ଫୁଟେଇ ସାରିଲିଣି। ଆଉ ଏପଟେ କଦଳୀ ଭଜା ବି ହେଇସାରିଲାଣି, ମୂଳା ଭଜା ହେଇସାରିଲାଣି, ଆଉ କ୍ଷୀରି ବି ରେଡ଼ି ହେଇଛି। ଖାଲି ଖେଚୁଡ଼ିଟା ହେବ, ଆଉ ଦହି ବାଇଗଣ, ଶାଗ। ତ ଏପଟେ ସବୁ ରେଡ଼ି ହେଇଯାଇଛି, ଡାଲମା ବି ରେଡ଼ି, ତାକୁ ଛୁଙ୍କ ବି ଦେଇଦେଇଛି। ଆଉ ସେପଟେ ତ କ୍ଷୀରି ରେଡ଼ି ହେଇଛି, ଦେଖେଇଥିଲି। ଏପଟେ ମୂଳା ଭଜା, କଦଳୀ ଭଜା, ଏପଟେ ଦହି ବାଇଗଣ, ଏପଟେ ଶାଗ। କାହିଁକିନା ଏଗୁଡ଼ା ସବୁ ନୂଆ ଥିଲା, ୟୁଜ୍ କରିନଥିଲି ଏଗୁଡ଼ା, ତ ସେଥିପାଇଁ ଆଉ କିଛି ଜାଗା ପାଇଲିନି, ସେଥିପାଇଁ ଚଉପତିରେ ଶାଗଟାକୁ ରଖିଦେଇଛି। ଇଏଟା ବି ନୂଆଟା। ଆଉ ଏପଟେ ଏଇନା ବର୍ତ୍ତମାନ ଖିଚୁଡ଼ିଟା ବସେଇବି। ଏପଟେ ଚାଉଳ ମୁଗ ଧୋଇକି ରଖିଦେଇଛି। ଏପଟେ ଖାଲି ଖିଚୁଡ଼ି ବସେଇଦେଲେ ମାନେ ହେଲା। ମୁଁ ଆଜି ଆମର ପାଟି କରୁନି, ଆଉ ଜଣେ ପାଠ ପଢ଼ୁଛି ବସିକି, ଆଉ ମୋର ସେପଟେ ଖିଚୁଡ଼ି ବସେଇଛି। କାଲି ଟିକେ ଏମାନଙ୍କୁ ମନା କରିଦେଲି, ମୁଁ କହିଲି ପାଟି ଫାଟି ଲାଗିବନି କି ଦୁଇ ଭଉଣୀ ଝଗଡ଼ା ଲାଗିବନି। ତ ସେମାନେ ଗୋଟେ ଘରେ ବସିଛନ୍ତି। ଆଉ ମୋର ଏପଟେ ଖିଚୁଡ଼ିଟା ସରିଗଲାଣି, ମୁଁ ଏବେ ଭୋଗ ଲଗେଇଦେବି। ଏପଟେ ଖିଚୁଡ଼ି ହେଇଗଲାଣି। ଖିଚୁଡ଼ି ବି ରେଡ଼ି ହେଇଯାଇଛି।
ମାମା ଏପଟେ ବାଢୁଛନ୍ତି ମାଙ୍କୁ ଦବା ପାଇଁ।
ଏପଟେ ମୁଁ ସବୁ ବାଢ଼ିକି ସଜାଡ଼ିକି ରଖିଦେଇଛି ପରାତରେ। ଆଉ ଏବେ ଯିବି ମୁଁ ଭୋଗ ଲଗେଇକି ଆସିବି ମାଆଙ୍କୁ। ଆଉ ମାଆଙ୍କ ପାଖରେ ମୁଁ ଭୋଗ ଲଗେଇ ଦେଇ ସାରିଲିଣି। ଆଉ ତ ଲଗାଇଲା ବେଳେ ଆକ୍ଚୁଆଲି ଦେଖାଇବା କଥା ନୁହେଁ, ତ ସେଥିପାଇଁ ମୁଁ ଭୋଗ ଲଗେଇ ସାରିକି ଏବେ ମୁଁ ଟିକେ ଚା ପିଇଲି, କାହିଁକିନା ସକାଳୁ କିଛି ତ ତାଙ୍କ ଭୋଗ ରନ୍ଧା ହେବ ମାନେ ତ କିଛି ଖାଇକି ଆଉ କରିବାକୁ ମାନେ ଭଲ ଲାଗିବନି। ତ ଖାଇଲା ବେଳେ ପୁଣି ମାନେ ଚେଞ୍ଜ କର, ତାପରେ ଖାଇକି ଆଉ କ'ଣ କରିବୁ? ତ ଏକାଥରେ ମାନେ କରିଦେଇକି ଭୋଗ ବି ଲଗେଇ ଦେଇ ସାରିଲି। ତ ଏବେ ଚା ଟିକେ ବି ମୁଁ ପିଇ ସାରିଲିଣି। ତ ଏବେ ଟିକେ ଚା ପିଇଲି। ତ ଏବେ ଟାଇମ୍ 11:30 ବୋଧେ ହେଇଯିବ କି କ'ଣ। ତ ମୁଁ ଠିକ୍ 11ଟା ବେଳକୁ ଲଗେଇଦେଲି ଭୋଗ। ତ ଝିଅ ବି ମାନେ ଛାନିଆ ହେଉଛନ୍ତି, ସେମାନେ ବି ସକାଳୁ କିଛି ଖାଇନାହାନ୍ତି, ଆଉ ହାଲକା ଫୁଲକା ମାନେ ବିସ୍କୁଟ୍, କଦଳୀ ଏମିତି ମାନେ ଖାଇଛନ୍ତି। ତ ଚାଲନ୍ତୁ, ତ ମୁଁ ତ ଫାଷ୍ଟ ମାଣ ବସେଇଲି। ମୁଁ ଆଗରୁ କେବେ ବସେଇନି ମାଣ, ଖାଲି ଏମିତି ପୂଜା କରେ, ଗୁରୁବାର ପୂଜା ତ ଧାନ ବେଣୀ ରଖିକି ସବୁ ଯେମିତି କରାହୁଏ, କେବଳ ମାଣଟା ବସୁନଥିଲା। ଆଉ ମୋର ବହୁତ ଇଚ୍ଛା ଥିଲା ମାଣ ବସାଇବା ପାଇଁ। ତ ମୋର ଆଜି ମାନେ ମନ ପୁରା ମାନେ ମୋ ମନ ଆଶା ପୂରଣ ହେଇଛି ଆଜି। ତ ମାନେ ଏମିତି ବସେଇବି ବୋଲି ଭାବେ, କିନ୍ତୁ ତ ଆମେ ତ ଭଡ଼ା ଘରେ ରହୁଥିଲୁ, ତ ବସେଇ ନଥିଲା। ଆଉ ମାନେ କେହି ବି ବସେଇ ନାହାନ୍ତି, ଫାଷ୍ଟ କେହି ବି ବସେଇ ନାହାନ୍ତି ଘରେ ଆମର, ଟୋଟାଲି ବସା ହେଇନି। ତ ମୁଁ ଫାଷ୍ଟ ଆରମ୍ଭ କଲି ମାଆଙ୍କ ପୂଜା, ମାଣ ବସେଇବା। ତ ମାନେ ଡର ଲାଗୁଥିଲା, କେମିତି କ'ଣ କରିବି ପୂଜା, ମୁଁ ତ ଜାଣିନି ମାଣ ବସେଇବାରେ କ'ଣ କ'ଣ କରନ୍ତି। ଯାହା ହଉ, ମାନେ ସବୁ କିଛି ଠିକ୍ଠାକ୍ ତ ହେଇଗଲା। ଆଉ ବାକି ଯାହା ଭୁଲ ଥିବ ମା କ୍ଷମା କରିଦେବେ। ତ ଚାଲନ୍ତୁ।
ମାମା ଏବେ ଖାଉଛନ୍ତି ଶାଢ଼ୀ ଚେଞ୍ଜ କରିକି। ଯେତିକି ସବୁ ମାଆଙ୍କ ପାଖରେ ଲାଗିଥିଲା ସବୁ ଖାଉଛନ୍ତି ଏବେ। ସନ୍ଧ୍ୟା ବେଳ ପାଇଁ ମାମା ରେଡି ହେଉଛନ୍ତି।
ଧୂପ ଦିଆହବ, ଝୁଣା ସବୁ ରେଡ଼ି କଲା ବେଳକୁ ମାନେ ଟାଇମ୍ ହେଇଯିବ।
ମାମା ଏବେ ଠାକୁର ବାସନ ଯେତିକି ଥିଲା ଏବେ ଧୋଉଛନ୍ତି।